ନମସ୍କାର। କହିଲେ କହିବେ କହୁଛି। ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶାର ଯେଉଁ ସରକାର ସେଟା ଲୋକ ସରକାର। ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଆମ ସରକାର ଲୋକ ସରକାର। ତାହେଲେ କୁହନ୍ତୁ, ଜଣେ ମନ୍ତ୍ରୀ କେମିତି ହେବେ ଲୋକଙ୍କର ନ ହେଇକିରି କମ୍ପାନୀର କେମିତି ହେବେ? ଏ ତ ବଡ଼ ଅଜବ ପ୍ରଶ୍ନ। ଆମେ କହୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଥା। 108 ଆମ୍ବୁଲାନ୍ସ, 6000ରୁ ଅଧିକ ଡ୍ରାଇଭର କର୍ମଚାରୀ, ସେମାନେ ଧର୍ମଘଟ ପାଇଁ ତୟାର କରୁଛନ୍ତି, ଯିବେ ଯଦି ସରକାର ତାଙ୍କ କଥା ନ ବା ସେମାନଙ୍କ କଥା ନ ଶୁଣନ୍ତି। ମୁକେଶ ମହାଲିଙ୍ଗ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସିଏ ସେମାନଙ୍କ ସହିତ ଆଲୋଚନା ସେମାନଙ୍କୁ ଲେଖିକି ଦେଇ ସାରିଲେଣି। ଭାରତୀୟ ଜନତା ପାର୍ଟି ଶୁଣୁନାହିଁ, ମନ୍ତ୍ରୀ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କ'ଣ କରିବେ? ଆନ୍ଦୋଳନକୁ ଯିବେ। ଆନ୍ଦୋଳନ କଲେ ରୋଗୀମାନେ ହନ୍ତସନ୍ତ ହେବେ। ସରକାର କ'ଣ ସେଇଆ ଚାହୁଁଛନ୍ତି? ଆରେ ବାବା, ଆଲୋଚନା ତ କର, ଆଲୋଚନା ମାର୍ଗଟା ବନ୍ଦ କାହିଁକି ହେଉଛି? ନା, ମନ୍ତ୍ରୀ ଲୋକଙ୍କର ହେବା ଅପେକ୍ଷା କମ୍ପାନୀର ବୋଲି ଚର୍ଚ୍ଚା ହେଉଛି। ଏଟା ତ ହବ। ଅଫିସର ମାନେ ଯାହା କହିବେ, ଏ ମନ୍ତ୍ରୀମାନେ ସେଇଥିରେ ଥେଇ ଥେଇ ନାଚିବେ। ଇଏ ହେଉଛନ୍ତି new type of governance, new type of governance ସରକାରର ନୂଆ। ସେଠି ତ ଆଉ ଗୋଟେ ସରକାର ଥିଲା, ଅଲଗା ସରକାର ଥିଲା। ଇଏ ନିର୍ବାଚିତ ଲୋକମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର ସରକାର ହେବା ପରେ ମଧ୍ୟ ଏମାନଙ୍କର ସେଇ ଅଫିସର ଖୋଇ ଯାଇନାହିଁ। କ'ଣ ଆପଣ ଜାଣିଥିବେ, 108 ନମ୍ବର ଆମ୍ବୁଲାନ୍ସରେ ନେଇକି କେମିତି ନବୀନ ବାବୁ ରାଜନୈତିକ ଫାଇଦା ନେଇଥିଲେ, ନିଜର ବଡ଼ ବଡ଼ ଫଟୋ ମାରି ଦେଇଥିଲେ, ମନେ ଅଛି କି ନାହିଁ? ସତେ କି ନବୀନ ବାବୁ ଏସବୁ ଆମ୍ବୁଲାନ୍ସ ଗୁଡ଼ା ଆଣିକି ଠିଆ କରିଦେଇଛନ୍ତି, ଚଲେଇଛନ୍ତି। ଲୋକ ତ ଜୟ ଜୟକାର, ଜୟ ଜୟକାର। ଓଡ଼ିଆ ଲୋକଙ୍କୁ ଭୂତେଇବାଟା ଭାରି ସହଜ। ସେତେବେଳେ ସେଇଟା ଚିଦାମ୍ବରମ କମ୍ପାନୀର ସେ ଏ ବ୍ୟବସ୍ଥା ଥିଲା। 108 ନମ୍ବର ଗାଡ଼ି, ତାଙ୍କର ପଇସା ଦେବେ ଲୋକ, ଇଏ କରିବେ, ଯାହା କରିବେ। ସେ କମ୍ପାନୀ ବଦଳିଗଲା, ଆଉ ଗୋଟେ କମ୍ପାନୀ ଆସିଲା। ଆସିବା ମାତ୍ରେ 164 ଜଣ ଡ୍ରାଇଭରକୁ ଛୁଟି କଲା, ତମ ଚାକିରି ଗଲା। କାରଣ ନା ତମେମାନଙ୍କ ନାଁରେ ବହୁତ, ଆରେ କେସ୍ ବାସ୍ କାହିଁ, କୋଉ କ'ଣ ଅଭିଯୋଗ, ଖାଲି ମୁହାଁମୁହିଁ ଅଭିଯୋଗରେ। କାରଣ ଏମାନେ ସେଇ ଯେଉଁ ଚିଦାମ୍ବରମ ବାଲା କମ୍ପାନୀକୁ ବିରୋଧ କରୁଥିଲେ ବୋଲି ସିଏ ଆସିଲା, ଏମାନଙ୍କୁ କହିଲା ଏଇ ସବୁ ସେ ଯେଉଁ ଲିଷ୍ଟ ଦେଇଦେଲା ପୂର୍ବ କମ୍ପାନୀ, ଇଏ ସେଇ କମ୍ପାନୀ, ଏ ନୂଆ କମ୍ପାନୀ ହଟେଇଲା। ନୂଆ କମ୍ପାନୀ ଆମ ମନ୍ତ୍ରୀଙ୍କୁ କୁଆଡ଼େ ବୁଝେଇ ଦେଇଛନ୍ତି, ଏଗୁଡ଼ାକୁ କାଢ଼ିଦେଲେ କିଛି ହେବନି, ଚାଲୁ। ଆଉ ଲୋକ ସରକାର, ଲୋକ ସରକାର କର୍ମଚାରୀଙ୍କ ସହିତ ବସିକି ଆଲୋଚନା, ଭାଇ କ'ଣ ହେଇଛି, ତମ ବିରୁଦ୍ଧରେ ଅଭିଯୋଗ ଅଛି, କମ୍ପାନୀକୁ ପଚାରିବା ଦରକାର, ଭାଇ କି କି ଅଭିଯୋଗ ଆଣିଛି, ଅଭିଯୋଗଟା ଦିଅ ନା, ମୁହଁରେ କହିଦେଲେ ଚଳିବ କି? ଏ ଓଡ଼ିଆ ଲୋକ ନା, 164 ଜଣ ଓଡ଼ିଆ ଲୋକ, ତାଙ୍କ ପରିବାର ଅଛନ୍ତି ନା, ମନ ଇଚ୍ଛା କାଢ଼ିଦେବ ନା କ'ଣ? ଆଉ ଯଦି ବି ତାଙ୍କ ବିରୁଦ୍ଧରେ ଯଦି କିଛି ସାଂଘାତିକ ଅଭିଯୋଗ ଅଛି, ପୁଲିସ ଅଭିଯୋଗ ଅଛି, ଦେଖେଇବ, ଦେଖେଇଲା ପରେ ତ କରିବ। ଆଉ ତୁନାଥ ପରମ ଦୟାଳୁ, କମ୍ପାନୀ କଥାରେ ବୁଝନ୍ତି ଖୁମ୍ବା ଆଳୁ। ଯଦି ମନ୍ତ୍ରୀ ଲୋକଙ୍କ କଥା ବୁଝିବା ପରିବର୍ତ୍ତେ କମ୍ପାନୀ କଥାରେ ଚାଲିବେ, କ'ଣ ହେବ? 108 ଯେଉଁ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସର 6000 କର୍ମଚାରୀ ଆନ୍ଦୋଳନକୁ ଯିବେ କି ନାହିଁ? ସେମାନେ ବର୍ତ୍ତମାନ GPS ଫିପିଏସ୍ କାଢ଼ି ଦେଇକି ଚଲାଉଛନ୍ତି। ଆଗକୁ ଆନ୍ଦୋଳନ କଲେ ରୋଗୀ ହନ୍ତସନ୍ତ ହେବେ। ରୋଗୀ ହନ୍ତସନ୍ତ ହେଲେ କ'ଣ ଯାଉଛି ମୁକେଶ ବାବୁଙ୍କର? ତାଙ୍କ ମନ୍ତ୍ରୀ ପଦ କ'ଣ ଚାଲିଯିବ କି? ଷ୍ଟାମ୍ପ ମାରିକି ଉପରୁ ଆସିଛନ୍ତି ନା, ଅଛନ୍ତି ନା, କୋଟା ସିଷ୍ଟମରେ ନା ଆସିଛନ୍ତି ନା, ତାଙ୍କର ଚାକିରି ଯିବ କି? କିନ୍ତୁ ରୋଗୀ ହନ୍ତସନ୍ତ ହେବେ। କମ୍ପାନୀ ପ୍ରୀତି ଏବେ ତ ଶୁରୁଆତ ମୁକେଶ ଭାଇ, ଆଗକୁ ବଢ଼ୁ ବଢ଼ୁ। ଲୋକ ସରକାର କାହା ସରକାର ଲୋକେ ଜାଣିବେ। ସାବଧାନ ଥିବେ। ମୁଁ କହୁଛି, ଆଲୋଚନା କରନ୍ତୁ ଯଦି କର୍ମଚାରୀମାନେ ଦୋଷୀ, କିନ୍ତୁ ଆଲୋଚନାର ବାଟକୁ ବନ୍ଦ କରା ନଯାଉ, ଆଉ କମ୍ପାନୀ କଥାରେ ନ ଚାଲନ୍ତୁ ମନ୍ତ୍ରୀ। ନା ଆପଣମାନେ କ'ଣ କହୁଛନ୍ତି?